ଗତକାଲି ଯେଉଁ କୁହାଯାଉଥିଲା, ଯେଉଁପରି ଭାବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ବି କହିଲେ ଯେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସେସବୁକୁ DGCA AAIB ତଦନ୍ତ ମଧ୍ୟ କରିବ। କିନ୍ତୁ ଯେଉଁ ପ୍ରାଥମିକ ଭାବରେ ଜଣାପଡ଼ିଲା ଯେ କୁହୁଡ଼ି ଯୋଗୁଁ ହେଇଛି କି ଘଟଣାଟେ, କୁହୁଡ଼ି ପାଇଁ ଭିଜିବିଲିଟି ନଥିଲା କି, ତାହେଲେ ପ୍ରଶ୍ନ ଉଠୁଛି ଯେଉଁ ପ୍ରଥମ ଥର କୁହୁଡ଼ି ପାଇଁ ତାକୁ ଭିଜିବିଲିଟି ନଥିଲା ବୋଲିକି ତାକୁ ମନା କରାଗଲା ରନୱେକୁ, ବା ରନୱେ ଦେଖାଯାଉନଥିଲା ବୋଲି ଲ୍ୟାଣ୍ଡ କରିବାକୁ ମନା କରାଗଲା, ଦ୍ୱିତୀୟ ଥର କେମିତି ଭିଜିବିଲିଟି ହେଇଗଲା ରନୱେକୁ, ତାକୁ କେମିତି ଅନୁମତି ଦିଆଗଲା ନା ଅନୁମତି ଥିଲା ନା ନାହିଁ ପାଇଲଟଙ୍କ ପାଖରେ, ସିଏ ବଡ଼ ପ୍ରଶ୍ନ ଆସୁଛି। ଇଏ ବଡ଼ ପ୍ରଶ୍ନ ଯେ ଭିଜିବିଲିଟି କମ୍ ସତ୍ତ୍ୱେ କାହିଁକି ଲ୍ୟାଣ୍ଡିଂ କରିବାର ନିଷ୍ପତ୍ତି ନିଆଗଲା, କାହିଁକି ବିମାନକୁ ଫେରେଇ ଦିଆଗଲାନି କିମ୍ବା ଅନ୍ୟତ୍ର କାହିଁକି ତାକୁ ଡାଇଭର୍ଟ କରାଗଲାନି, ଇଏ ବଡ଼ ପ୍ରଶ୍ନ ଉଠିଛି। କାରଣ ସେ ବିମାନରେ ଉପମୁଖ୍ୟମନ୍ତ୍ରୀ ଥିଲେ, ଇଏ ଏକ ବଡ଼ କଥା, ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଥିଲା। ଦ୍ୱିତୀୟ କଥାଟା ହେଉଛି ଆକାଶରେ ଯେଉଁକି ବା ଯେଉଁ କୁହାଯାଉଛି ଯେଉଁ ନିୟନ୍ତ୍ରଣ ହରେଇଥିଲା କି ବିମାନଟେ, ବା ଯେଉଁକି ଆମେ ଭିଡ଼ିଓଟେ ଚଲାଉଥିଲୁ ବା ଦେଖାଉଥିଲୁ, ଯାହାକି ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଯେ ମଝି ଆକାଶରେ ହିଁ ସେ ଟିକେ ଟିଲ୍ଟ କରିଯାଇଥିଲା କି, ସେ ଟିକେ ଲ୍ୟାଣ୍ଡିଂରେ ସମସ୍ୟା ରହିଲା କି, ବା ସେଥିରେ ଆଉ କିଛି ଘଟଣା ଘଟିଛି କି।